ମୋ ଭୁଲଟିକୁ କେବଳ ମୋତେ କୁହ, ଅନ୍ୟମାନଙ୍କୁ ନୁହେଁ, କାରଣ ଏଗୁଡ଼ିକ କେବଳ ମୋ ଦ୍ୱାରା ହିଁ ଠିକ୍ ହୋଇପାରିବ, ଅନ୍ୟମାନଙ୍କ ଦ୍ୱାରା ନୁହେଁ। ହ୍ୟାଲୋ ଫ୍ରେଣ୍ଡ, ଦେଖୁନ୍ ଏଇ କଇଁ ଫୁଲଟା କେନେ ଫୁଟିଛେ, ଚାଲୁନ୍ ମୁଇଁ ଦେଖଉଛେ ଆପଣମାନଙ୍କୁ। ଏଇଟା ଆମର ଉପରେ ଫୁଟିଛେ, ଟପ୍ ଗୋଟେ ଯେନ୍ କରାହେଇଥିଲା, ଦେଖୁନ୍ ଟପ୍ ତି ଫୁଟିଛେ। ସେଟା ତ ପୁନପୁନର ବ୍ଲଗ୍ରେ ଆପଣମାନେ ଦେଖି ସାରିଥିବେ ନ। ଆମର ଉପରର ଫୁଲ ଗଛ ମାନେ ଟିକେ ଦେଖିଦଉନ୍, କେତେ ପ୍ରକାର ଗୋଲାପ ଫୁଲ ଫୁଟିଛେ। ମୁଇଁ ତ ସବୁବେଳେ ଦେଖଉଛେଁ, ଆପଣମାନେ ସବୁବେଳେ ଦେଖୁଛନ୍ ବି, ଆଉ ଘେ ବି ମୁଇଁ ଦେଖେଇ ଦଉଛେଁ ଆପଣଙ୍କୁ ଭଲ ଲାଗ୍ବା ବୋଲି। ଯେନ୍ମାନେ ନାଇଁ ଦେଖିଥିବେ ସେମାନେ ଦେଖି ପକାବେ। ଆଉ ସକାଳ ସକାଳ ଭିଉଟା ବହୁତ ବଢ଼ିଆ ଲାଗ୍ସି। ସକାଳୁ ସକାଳୁ ଦେଖୁନ୍, ମୁଇଁ ପୂଜା ସାରିକିନା ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ପୂଜା ସରିଗଲାନ, ଏଇଟା ମୁଇଁ ଜୁହାଜୁହି ନାଇଁ କରିଥାଇ କରିକିନା ଏଇଟା ବାହାରକେ ଯିମା। ଚାଲୁନ୍, ବାହାରେ ବସିକିରି ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେମା। ଏଇଟା ରିତ ବାବୁକେ ଦେଖିଗଲି, ରିତ ବାବୁ ଶୋଇଥିଲା, ଏଟା ନାଇଁ ଉଠେଇନ। ମୁଇଁ ଆଇଲି ଆଉ ଆପଣଙ୍କ ସାଙ୍ଗେ ବସିକିନା ଇନ ବାହାରେ କଥା ହେମା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର। ମୁଇଁ ପୂଜାପୂଜି ସାରିକିନା ଏଇଟା ଇନ ବସିଛେଁ, ଆଉ ବହୁତ ବେଲୁ ସାରିଲିନ, ଆସିଛେଁ, ଏଇଟା ବସିଛେଁ। ଯେନ୍ଟାକି ବହୁତ ଥଣ୍ଡା, ବହୁତ ଟିକେ ଲେଟ୍ ହେଇଯାଉଛେ। ଇଏ ବି ପୂଜା କରି ଆସିଲେ ନ, ତାଙ୍କର ଲାଗି ଟିଫିନ୍ ବନା ହବା। ଉପର ଯିମା ଏବେ। ପହଲା ମୁଇଁ ଟିକେ କଥା ହେଇଦେସି। ସବୁଦିନ ଉପରୁ ଏକା କଥା ହଉଛେ, ତଲୁ ତ କେବେ କଥା ହେଇ ନାଇଁ ହେବାର୍। ଆଜି ଯାଇଥିଲି ଗୋଲୁକେ ଦେଖବାର୍ ଲାଗି, ଆମର ଗୋଲୁ ବେଟା ଶୋଇଛେ, ନାଇଁ ଉଠେଇନ ତାକେ। ଥଣ୍ଡା ଲାଗୁଛେ ନା, ଏବର ଖରାଟା ଏତେ ନାଇଁ, ପଛକା ଯେନ୍ ଖରା ହେବା ବହୁତ କାଟୁଛେ, ଆଉ ଏବର ଖରାଟା ଏତେ ନାଇଁ କାଟବା। ମତେ ତ ଥଣ୍ଡା ଲାଗଲା, କେତେ ଦିନ କେତେ ଥଣ୍ଡା ଲାଗୁଛେ। ଥଣ୍ଡା ତ ସବୁଆଡ଼େ ବଢ଼ି ଯାଇଛେ। ଆଉ ଏଇଟା ମକର ସଂକ୍ରାନ୍ତି ତକ ତ ହେନ୍ତା ହିଁ ଥଣ୍ଡା ଲାଗ୍ବା ହିଁ ଟିକେ। ଏବେ ଯେନ୍ ମାନେ ବଡ଼ି ପକଉଥିବେ, ମସ୍ତ ବଡ଼ିଟା ମସ୍ତ ହଉଥିବା। ଏବର ବଡ଼ିଟା ପକାମା ଭାବୁଛେଁ, ଲେକିନ୍ ଫେନବାରଟା ଆଉ ମୁଇଁ ଆଘ ଯେନ୍ତା ପାରୁଥିଲି ଆଉ ଫେନି ନାଇଁ ପାରବାର୍ ନ। ହେଥିର୍ ଲାଗି ହେଟା ଟିକେ ଅଦ୍ରା ଲାଗୁଛେ। ଆଗ ଫେନ୍ ହଉଥିଲା, ଆଜିକାଲି ମୋର୍ ହାତ ଯେନ୍ ଭେନ୍ ପ୍ରୋବ୍ଲେମ୍ ଯେନ୍ ବାହାରିଲାନ, ନ୍ୟୁରୋ ପ୍ରୋବ୍ଲେମ୍ ଦିନୁ ମୁଇଁ ଆଉ ଫେନି ନାଇଁ ପାରବାର୍ ନ। ହେଦିନୁ ଟିକେ ଫେନ୍ଟା କମିଗଲାନ ବଡ଼ିର। କାଁ କର୍ମା କହୁନ୍, ମା ପକେଇ ଦେସି ସବୁ ବର୍ଷ। ସେନେ ଅଛେ ରୂପେଲି ବୋଲି ଝିଅଟେ, ଯେନ୍ ବିହା ହେବା, ଦେଖାବି ମୁଇଁ ତାକୁ କେତେବେଲେ ଯିବି ବଲାଙ୍ଗୀର ବୋଲେ। ତାର ବିହାଘର ଫେବୃଆରୀ ମାସେ ଅଛେ। ଆଉ ସେ ଫେନି ଫୁନା ଦିଏ, ତା ହାତେ ବହୁତ ଫେଣେ ବଡ଼ି ବି ପକେଇ ଦିଏ। ଆଉ ସବୁ ବର୍ଷ ମୁଇଁ ପ୍ରାୟ ବଲାଙ୍ଗୀରରୁ ହିଁ ବଡ଼ି ଆନସି। ଆର ବର୍ଷ ବି କଖାରୁ ବଡ଼ି ଗଲା ପକେଇ ଦେଇଥିଲା, ଆଣିଥିଲି, ସରିଗଲାନ, କଖାରୁ ବଡ଼ି ବିଲକୁଲ ନାଇଁନ। ଏନ୍ତା ସୂତା ଗୋଟେ ବାହାରି ଯାଇଛି। ହଁ, ମୋ ଶାଶୁ ଦେହ ତ ଭଲ ନାଇଁନ, ଆପଣମାନେ ଜାଣିଛ। ଏଇଟା ତଲେ ବସିଛେଁ ଏଇଟା ମୁଇଁ। ଆଉ ଯିମା ଉପରକେ, ଉପରକେ ଗଲେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଆଜି କାଣା ରେସିପି କର୍ମା କାଣା ସେଟା ବି ଦେଖାବି। ଏଟା ପୂଜା ସରିଲା, ଦେଖୁନ୍ ଆମେ ଶାଗ କିଣୁଛୁଁ, ପାଲଙ୍ଗ ଶାଗ, ଯେନ୍ଥି ରେସିପି ମୁଇଁ ଆପଣଙ୍କୁ ଆଗକେ ଦେଖାବି। ଆପଣମାନେ ଦେଖିବେ ଆଉ ସିଓର ଟ୍ରାଏଲ୍ କରବେ, କେନ୍ତା ଲାଗଲା ଯେ ସିଓର କହିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସକାଳେ ତ ସବୁ ଏବେ ଘାଣ୍ଟ, କଦଲୀ ଭଜା, ଭାତ, ଡାଲି ଏନ୍ତା ହେଇଥିଲା। ମୁଇଁ ଆଉ ନାଇଁ ଦେଖେଇନ ଆପଣମାନଙ୍କୁ ରେସିପି କିଛି, ଜଲ୍ଦି ଜଲ୍ଦି ରନ୍ଧା ହେଲା, କାଁଜେ ପରିବା କଟା ହେଇଥିଲା ନ, ହେଥିର୍ ଲାଗି। ଆଉ ଏବେ କରାହେବା ପାଲଙ୍ଗ କୋପ୍ତା, ହେଥିର୍ ଲାଗି ରେଡ଼ି କରାହେଲାନ। ଦେଖୁନ୍, ଯାହା ଯାହା ଗୁଲାବାର କଥା ଗୁଲେଇକିରି ରେଡ଼ି କରି ଦିଆହେଲାନ। ଆଉ ଏବେ କର୍ମା। ବାଜିଛେ 4:30। କାଁଜେ କରି କୁରାକି ରଖିଦେଲେ ଭଲ୍ ଲାଗ୍ସି ରୁଟିଟା ପଛେ କି ଯେନ୍ଟା ଗରମ ଗରମ ଫେର୍ ଖାଇଲେ ହେବା। ଆଉ ରାତିରେ ଥଣ୍ଡା ବେଶୀ ପଡ଼ିଗଲେ ବହୁତ ହଦ୍ରା ଲାଗ୍ସି କରବାର୍ ଲାଗି। ହେଥିର୍ ଲାଗି ମୁଇଁ ଆପଣଙ୍କୁ ଦେଖାଲି। ଆଉ ସ୍ଵାତୀ ମ୍ୟାଡ଼ାମ୍ ବଇସଛନ୍, ଦେଖୁନ୍। କୁହରେ କିଛି କହୁନି ଯେ।
କିଛି ନି କହେ, କାଁ କହିବି ମୁଇଁ?
କାଣା କହିବା ପରେ କିଛି ନି କହେ ବୋଲଛେ। ଦେଖୁନ୍ ଆମର୍ ଟିଭି, ଆମେ ଏଇନା ବସିକି ଟିଭି ଦେଖସୁଁ। ଲାଇଟ୍ ପଡୁଛେ, ହେଥିର୍ଲାଗି ଭଲସେ ନାଇଁ ଦିଶବା। ସିରିଏଲ୍ ସବୁ ଦେଖସୁଁ। ଆଜି ମାର ଫେର୍ ୟୁରିନ୍ ଟେଷ୍ଟ ହେଇଥିଲା, ଆଉ ଡକ୍ଟର କହିଥିଲେ ଇଞ୍ଜେକ୍ସନ୍ ସରିଲା, ମେଡ଼ିସିନ ଖାଉଛନ୍। ଦେଖୁଛନ୍ କି ନି, ଫେର୍ ଏଇଟା ବାହାରିଛେ। କାଣା କହିବେ, ଡକ୍ଟରକେ ରିପୋର୍ଟ ଦେଖେଇ ଲାଗ୍ବା ଆଉ ହ୍ୱାଟ୍ସଆପ୍ରେ ପଠେଇ ଲାଗ୍ବା। ମୁଇଁ ଶୋଇବି ବୋଲୁଥିଲି, ବିଲକୁଲ ଶୋଇ ନାଇଁ ପାରେ। ଏଇଟା ତ ଦେଖିଛ, ଅନ୍ଧାର ଦିଶୁଛେ। ମୁଇଁ ଆରେଞ୍ଜ କରିକିନା ଅଧା ଆରେଞ୍ଜ କରିଛେ, ଏଇଟା ଟିକେ କରବାର୍ ବାକି ଅଛେ। ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ।
ଚାଲୁନ୍, ପାଲଙ୍ଗ ଶାଗକେ ପହଲା ଆମେ କାଟିକିରି ଧୋଇଦେମା ଆଉ ସେଥିରେ ଲୁଣ ଦେଇଦେମା। ଧୋଇଲା ପରେ ଏଇଟା ମୁଇଁ ଦେଖାଉଛେ ଆପଣଙ୍କୁ। ଲୁଣ ଦେଇ ଦେଲା ପରେ ଦେଖୁନ୍, ସେଥିରେ କାଣା ସେଥିରେ ଲୁଣ, ଜୁଆନି, ମିର୍ଚା, ଲଙ୍କା ଗୁଣ୍ଡ, କେନ୍ଟା ମିର୍ଚା ଗୁଣ୍ଡ ଆଉ ବେସନ ଦମା ଆଉ ତାକେ ଗୁଲାମା ଭଲସେ। ଦେଖୁନ୍, ଏଟା ଲୁଣ, ଜୁଆନି ଆଉ ମିର୍ଚା ଗୁଣ୍ଡ ଦେଇକିରି ପହିଲା ଗୁଲେଇ ଦମା ଆଉ ସେଥିରେ ବେସନ ଦମା। ଦେଖୁନ୍, ଆଉ ବେସନ ଦେଇକିନା ଭଲସେ ଗୁଲେଇକିରି ରଖିଦମା ଏନ୍ତାକରି। ଦେଖୁନ୍, ଆଉ ପାଣି ଦେଇ ନାଇଁ ଲାଗେ, କାଁ ଯେ କି ସେଥିରେ ପାଣି ତ ବାହାରିଥିସି ନା। ଆଉ ତେଲ ଟିକେ ଦେଇକିନା ତାର ଗୁଲାଲା ପରେ ପଛେକା ଫେର୍ ଘାଏ ହାଲକା ସେ ଗୁଲେଇ ଦମା, କାଁ ଯେ କି ଟିକେ ସଫ୍ଟ ହେବା। ଆଉ କଢ଼େଇଥି ତେଲ ଦମା। ତାର ପ୍ରୋସେସଟା ଷ୍ଟାର୍ଟ ହେଇଗଲାନ, ଯେନ୍ତାକି କଢ଼େଇରେ ତେଲ ଦମା। ଦେଖୁନ୍, ଦିଆ ହେଲାନ କଢ଼େଇରେ ତେଲ। ଆଉ ସିଆଡ଼େ ସେଟା ଗୁଲେଇକି ରଖି ଦିଆହେଇଛେ। ବେଶୀ ବେଲ ଗୁଲେଇ ନାଇଁ ଲାଗେ, ଲେକିନ୍ ଗୁଲେଇକି ରଖିଦେଲେ ଭଲ୍ ହେ। ଆଉ ସେଥିରେ ଜିରା ଦେଇଦମା, ତେଜପତର ଆଉ ଆମର୍ ଡାଲଚିନି ଏସବୁ ପକାମା। ସେଥିରେ ହଳଦୀ ପକାମା, ତେଲ ଥି ସବୁ ଦମା। ଏଟା ବିନା ପିଆଜ ରସୁଣ କରି କରାହଉଛେ। ଲଙ୍କା ଗୁଣ୍ଡ ଦେଇଦମା। ଦେଖୁନ୍, ଆଉ ଏଇଟା ପେଷ୍ଟ, ଇ ପେଷ୍ଟଟା ହେଲା ଅଦା, ଟମାଟୋ ଆଉ କଞ୍ଚା ମିର୍ଚାର ପେଷ୍ଟ। ଏଥିରେ ଯେନ୍ମାନେ ରସୁଣ ଖାଉଥିବେ, ରସୁଣ ବି ପକେଇ ପାରବେ, ପିଆଜ ରସୁଣ। ଏଇଟା ବିନା ପିଆଜ ରସୁଣ ରାନ୍ଧଲାଟା, ହେଥିର୍ଲାଗି ନାଇଁ ପକାଇ। ବିନା ପିଆଜ ରସୁଣର ପେଷ୍ଟ ଦିଆହେଇଛେ ସେଥିରେ। ଦେଖୁନ୍, ଆଉ ଘାଣ୍ଟି ଦମା। ଯେନ୍ତା ଲୁଣ ଲାଗ୍ବା ହେନ୍ତା ଲୁଣ ଲଗେଇଦମା, କାଁ ଯେ କୋପ୍ତାର ବି ଲୁଣ ଲାଗ୍ବା, ଯେନ୍ ଆମେ ପକୁଡ଼ି ଏନ୍ତା ଛାନ୍ମା। ଆଉ ଏଥିରେ ମୁଇଁ ଡାଲଚିନି ଏନ୍ତା ଯେନ୍ଟା ଟିକେ ପକାବାର୍ କଥା, ଗରମ ମସଲା ଟିକେ ପକେଇଦମା। ଆଉ ତାକେ ଭଲସେ ଭାଜ୍ମା ମସଲାକେ କହୁନ୍ ତ, ଢାପି ଢାପିକିରି ଭାଜିକିରି ରେଡ଼ି କର୍ମା। ଆଉ ତାର୍ ଅଲଗା ଗୋଟେ କଢ଼େଇ ବସାମା, ତେଲ କଢ଼େଇ, ଆଉ ସେଥିରେ ପକୁଡ଼ି ଯେନ୍ତା ଛାନ୍ସୁଁ ଆମେ ହେନ୍ତା ସେଟାକେ ବଲ୍ ଏନ୍ତା ଛାନିଦମା। ଭାଜିଲେ ବି ହେବା, ଛାନଲେ ବେଶୀ ଟେଷ୍ଟ ଲାଗ୍ବା। ଆଉ ଛୋଟ ଛୋଟ କରି ଭାଜିଲେ ବି ସେଟା ତାୱାଥି ଗୋଲ ଗୋଲ କରି ଛୋଟ ଛୋଟ କରି ଭାଜିକିନା ତରକାରୀ କଲେ ବି ହେଇପାରବା। ଆପଣଙ୍କୁ ଯେନ୍ତା ଚଏସ୍ ସେନ୍ତା ଆପଣମାନେ କରିପାରବେ। ଏନ୍ତାକେ ଛାନିଦେବେ। ଆଉ ସେ ଟମାଟୋ ଦେଖୁନ୍ ହେଇଗଲାନ, ସେଥିରେ ମସଲା ଗୁଣ୍ଡ ପକେଇଦମା। ଯେନ୍ସି ବି ମସଲା ପକେଇ ପାରବେ ବିନା ପିଆଜ ରସୁଣର। ଆଉ ପିଆଜ ରସୁଣ ଖାଉଛନ୍ ବୋଲେ ତ ମିଟ୍ ମସଲା ବି। ମୁଇଁ ଘିଅ ଟିକେ ବି ଦିଆହେଇଛି। ଦେଖୁନ୍, ଗାଈ ଘିଅ ଟିକେ ବି ଦିଆହେଲା ସେଥିରେ। ଆଉ ତାରପରେ ତାକେ ମିଶେଇଦମା। ଦେଖୁନ୍, ଘିଅ ମାନେ ଛାଡ଼ି ଛାଡ଼ି ହେଲାନ। ଆଉ ସେଥିରେ ଗ୍ୟାସ୍କେ ପୁରା ସିମ୍ କରିଦେବେ ଆଉ ଦହି ପକାବେ, ନହେଲେ ଦହି ଫାଟି ଯାଏସି। ପୁରା ନିଆଁକେ କମେଇଦେବେ ଆଉ ପାଣି ଦେଇକିନା ସେଟା ଫୁଟବାର୍ ଲାଗି ଛାଡ଼ିଦେବେ। ଆଉ ଯେନ୍ ପକୁଡ଼ି ଛାଣିଥିଲା ସେଟାକେ ଧୀରେ ଧୀରେ କିନା ବହୁତ ସଫ୍ଟ ହେଇସି, ପୁରା ଫୁଟି ଯାଉଥିବା ଆଉ ପକାବେ। ଦେଖିବେ, ସାଙ୍ଗେ ସାଙ୍ଗେ ସେ ଭିତରକେ ସବୁ ଭେଦି ଯିବା। ଆଉ ଆମର୍ କୋପ୍ତା ଆମେ ଯେନ୍ତା କରସୁଁ, ଏଟା ତ କିଏ ନି ଜାନବା, ସମସ୍ତେ ଜାନବେ, ଇଜି ପ୍ରୋସେସ୍ ହେ। ଆଉ ଯେନ୍ ମାନେ ନାଇଁ ଜାନି, ଏନ୍ତା ବି ଥରେ ଟ୍ରାଏଲ୍ କରୁନ୍। ଆଉ ଲାଷ୍ଟରେ ଆମେ ଧନିଆ ପତ୍ର ତାର୍ ଉପରେ ପକେଇଦମା। ବହୁତ ଭଲ୍ ଟେଷ୍ଟ ଲାଗୁଥିଲା। ବିନା ପିଆଜ ରସୁଣରେ ବି ଯେନ୍ ଦିନ ସାଧା ରନ୍ଧା ବା କାଣା ରାନ୍ଧମା କାଣା ରାନ୍ଧମା ଆମେ ହଉ ତ ଶୁଣୁନି, ଏନ୍ତା ବି ଆପଣମାନେ ରାନ୍ଧି ପାରବେ। ଇବା ପିଆଜ ରସୁଣ, ଅଧା ଲୋକ କହେସନ୍ ପିଆଜ ରସୁଣ ନାଇଁ ଦେଲେ କେନ୍ତା ରାନ୍ଧମା ବୋଲି, ବୁଝିଲେ? ଆଉ ଏନ୍ତା ହିସାବରେ ବି କେତେଟା ଜିନିଷ ଆମେ ରାନ୍ଧିକିରି ସର୍ଭ କରିପାରମା, ଦେଇପାରମା ପୂଜା ପାଠ ଦିନ ବି, କେନ୍ସି ଦିନ ବି। ଦେଖୁନ୍, ପାଣି ଯେତେ ଦରକାର ଦେବେ। ଯଦି ଭାତ ସାଙ୍ଗେ ଖାଇବେ ତ ବେଶୀ ପାଣି ଦେବେ, ଆଉ ଯଦି ରୁଟି ସାଙ୍ଗେ ଖାଇବେ କମ୍ ପାଣି ଦେବେ। ଏଇଟା ଶୋଷି ନେବା ପାଣି, ଫୁଟିଗଲା ପରେ ସେଟା ଆପେ ଆପେ ଭିତରକେ ଭେଦି ଯିବା। ଆମର୍ ପାଲଙ୍ଗ କୋପ୍ତା ଦେଖୁନ୍, ପୁରା ଭେଦିକିନା ପୁରା ରେଡ଼ି। ବହୁତ ବଢ଼ିଆ ଟେଷ୍ଟ ଥିଲା। ଆପଣମାନେ ସିଓର ଥରେ ଘରେ ଟ୍ରାଏଲ୍ କରୁନ୍। ହାଏ ନିବେଦିତା ବେଟା, କେନ୍ତା ଅଛ? ଭଲରେ ରହବ। ଅର୍ଚିତା ସମ୍ବଲପୁରୀ ବ୍ଲଗ୍କେ ସମସ୍ତେ ଯାଇକରି ଦେଖୁନ୍, ତାଙ୍କର ବ୍ଲଗ୍ ବି। ହ୍ୟାଲୋ ଫ୍ରେଣ୍ଡସ୍, ରାତି ହେଇଗଲାନ, ରାତି 9 ନିହା ବାଜେ ବାଜବା। ବହୁତ ଥଣ୍ଡା ଲାଗୁଛେ। ଏନେ ବସିକିରି ଆମେ ଟିଭି ଟିକେ ଦେଖସୁଁ, ସିରିଏଲ୍ ଦେଖୁଛୁଁ, ଇମଲି ଦେଖୁଛୁଁ, ଯେନ୍ ଆମର ଷ୍ଟାର ପ୍ଲସ୍ରେ ଦେସି, ହେତେ ସିରିଏଲ୍ ଦେଖୁଛୁଁ। ଆଉ ଇଆଡ଼େ ଆଲୁ ଭଜା ଚାଲିଛେ, ରୁଟି ସରିଲାନ କରା। ଆଉ ଗୋଟେ ରେସିପିଟା ମୁଇଁ ଆପଣଙ୍କୁ ଦେଖାବି। 4 ବଜେ ଯେନ୍ କରୁଥିଲୁ, ରନ୍ଧା ସରିଲାନ ସେଟା ପାଲଙ୍ଗ ଶାଗର କୋପ୍ତା, ହେଟା କେନ୍ତା କାଣା କରାହେଇଛେ ରେସିପି ମୁଇଁ ଆଗରୁ ଏକା କହିଦେଇଥିବି। ଏଇଟା ତ ପଛକା ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆପଣମାନେ ଦେଖିବେ, ଥରେ ଟ୍ରାଏଲ୍ କରିବେ। ଏବେ ତ ପାଲଙ୍ଗ ଶାଗ ବହୁତ ଆକାରରେ ମିଲୁଛେ। ପାଲଙ୍ଗ ଶାଗକେ ଆମେ କେତେ ପ୍ରକାରର କେତେ କାଣା କରିପାରମା। ଆଉ ବି ଯେନ୍ ଯେନ୍ଟା ହେବା ମୁଇଁ କରବି। ଏଟା ମୁଇଁ ମୋ ଗୁଡ଼ା ଢାପି ଦେଇଛେ, ପବନ ପିଟୁଛେ ଯେ ଥଣ୍ଡା ଲାଗୁଛେ, ହାତ ତ ଭିତରେ ପସେଇ ଦେଇଛେ। ଥଣ୍ଡା ଟିକେ ଟିକେ ବଢୁଛେ। ଏବେ ବଡ଼ି ପକାବା, ବଢ଼ିଆ ପାଗ ହେଇଛେ। ଯେନ୍ ମାନେ ବଡ଼ି ପକଉଥିବେ ବଢ଼ିଆ ହଉଥିବା। ଏଇଟା ତ କାଲି ତ ପୁନି, ଆଜି ବି ପୁନି, କାଲି ବି କାଣା ପୁନି, କାଲି ବି ପୁନି ବୋଲି କହୁଛନ୍। ଦେଖୁନ୍, ହନୁମାନ ମନ୍ଦିର ନଡ଼ିଆ ଭୋଗ। ଏଟା ଶେଖର ଯାଇଥିଲା ଯେ ଶନିବାର, ସବୁ ଶନିବାର ଯାଏସି।
ଆପଣ ତ ସବୁ, ସରି, ଆଜି ଶନିବାର କହୁଛେ, ଦେଖୁଛନ୍, ମଙ୍ଗଳବାର ନା ଶନିବାର କହିଦଉଛେ। ମଙ୍ଗଳବାର ଫୁନ୍ ଦେଖୁଛ, ମଙ୍ଗଳବାର ପୂଜା କରୁଛେ ଆଉ ଏନ୍ତା କନଫ୍ୟୁଜ୍ ହେଇଯିବେ ପୁରା ଏଇ ୟୁଟ୍ୟୁବ୍ କରବେ ନା। କାଁ ଯେ ଆଜି ମୋର୍ ମୁଡ୍ ଟିକେ ଖରାପ ଅଛେ। କାଁ ସକାଲେ ଗୋଟେ ଭିଡ଼ିଓଟେ ମୁଇଁ ଅପଲୋଡ଼ କଲି, ସେଟା ଡିଲିଟ୍ ହେଇଗଲା। ଆଉ ଏବେ ପଛେକା ଫେର୍ ସେଟାକେ ଟିକେ କାଟି ଛୁପିକିନା ଫେର୍ ଏଡ଼ିଟ୍ କଲି ଆଉ ଛଡ଼ା ହେଲା ଯେ ନାଇଁ ତ ଡିଲିଟ୍ ହେଇ, କିନ୍ତୁ ସେଥିରେ ମେସେଜର ଅଫ୍ କରାହେଇଛେ, ସେଥିରେ ମେସେଜ କିଏ ଦେଇ ନାଇଁ ପାରନ୍ ବୋଲି। କେନ୍ତା ହେବା କାଣା ମୁଇଁ ତ ନାଇଁ ଜାନି। ଦିଆ ତ ହେଇଛେ, ନିହାତ ଡିଲିଟ୍ ହୁଏ ଏତ୍କି ବେଲେ ତ ଦୁଇପହରେ ଦିଆହେଲା। କାଁ ଯେ କିଛି ତ ହେନ୍ତା କିଛି କଣ୍ଟେଣ୍ଟ ନାଇଁ ଥାଇ, ଫେର୍ ବି ଡିଲିଟ୍ ହେଇଗଲା। କାଁ ଯେ କଲା ସେ ୟୁଟ୍ୟୁବ୍ ବାଲା ହିଁ ଜାନବା, ଆମେ ତ ଜାଣି ନାଇଁ ପାରୁ। କାଲି ବି ମୁଇଁ କହିଥିଲି ଭିଡ଼ିଓରେ, ବହୁତଟେ ମେସେଜ ମାନେ ପଢ଼ବାର୍ ଲାଗି କହୁଛନ୍ କି ଏନ୍ତା ଲେଖସନ୍ ମେସେଜ କହେବାର୍ ଲାଗି ବାର୍ଥଡେ ହଉ ଯେନ୍ଟା ମୁଇଁ ଯେନ୍ଟା ଯେନ୍ଟା ସୋର୍ ପଡୁଛେ ନା, ସବୁଟା ମୁଇଁ କହୁଛେଁ, କେନ୍ସିଟା ମୁଇଁ ସହଜେ ନାଇଁ ଭୁଲବାର୍। ଆଉ ଯେନ୍ଟା ଯଦି ଭୁଲି ହେଇଯାଉଛେ ହେଥିର୍ଲାଗି ବହୁତ ବହୁତ ସରି, ଆଗରୁ ମୁଇଁ କ୍ଷମା ମାଗି ଦଉଛେ ଆପଣମାନଙ୍କୁ। ଆଉ ମୋର୍ ବ୍ଲଗ୍ ଯଦି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଯେତେ ସେୟାର କରବେ ହେତ୍କି ସମସ୍ତଙ୍କର ପାଖେ ଯିବା, ହେତ୍କି ସମସ୍ତଙ୍କ ପାଖେ ଆପଣମାନେ ପହଞ୍ଚାବେ ବୋଲେ ତ ଆହୁରି ଭିଡ଼ିଓଟା ଆଗକେ ଯିବା ନା। ଆପଣମାନଙ୍କର ହାତେ ସବୁ ଅଛେ। ଠିକ୍ ଅଛେ, ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିନଉନ୍। ରହୁଛେ, ବାଏ, ଗୁଡ୍ ନାଇଟ୍।